ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲ ଆରତ ତ୍ରାଣ ଏକବାର ହରି ହରି ବୋଲ। ମମ ପ୍ରାଣନାଥ ମମ ପ୍ରାଣନାଥ ଶ୍ରୀ ଗୌରାଙ୍ଗ ହେ, ମୋରେ କୃପା କର ହେ। ହେ ନଦିଆ ନବଦ୍ୱୀପବାସୀ ଶ୍ରୀମାନ ଗୌରଚନ୍ଦ୍ର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମତ ପରಂ ବ୍ରହ୍ମ ଗୁରୁଂ ଭଜାମି, ଶ୍ରୀମତ ପରಂ ବ୍ରହ୍ମ ଗୁରୁଂ ବଦାମି, ଶ୍ରୀମତ ପରಂ ବ୍ରହ୍ମ ଗୁରୁଂ ସ୍ମରାମି, ଶ୍ରୀମତ ପରಂ ବ୍ରହ୍ମ ଗୁରୁଂ ନମାମି। ଉପସ୍ଥିତ ଗୌର ଦରବାରସ୍ଥ ମୋର ସମସ୍ତ ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ ତଥା ମା ବାପା ମାନେ, ପ୍ରଥମେ କାର୍ଯ୍ୟକ୍ରମ ଆଜ୍ଞା ଆରମ୍ଭ କରିବା ପୂର୍ବରୁ ଆଗ ସଭା ପାଇଁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାର୍ଚନ ଉପସ୍ଥାପନ କରିବାକୁ ପଡ଼ିବ। ଲେଖିଲେ ବାଲ୍ୟେ ତୁ କୌତୁକ ବସା ଦହି ରାଜମର୍ଦି ଜହକା କରାଧିପ ସୁତା ରସ କେଳି ତୃପ୍ତା ନିତ୍ୟା ନିରୁଦ୍ଧ ସୁଖାଦୋସ୍ତୁ ଗଜାର୍ତ ହନ୍ତା କୋରାଟ କରୋତୁ ସବରାହିତ ନାଶ। ବାଲ୍ୟ କହିଲେ ଆଜ୍ଞା ପିଲା ଦିନରେ ଭଗବାନ କୃଷ୍ଣଚନ୍ଦ୍ର ସାଙ୍ଗସାଥୀମାନଙ୍କ ସହିତ ଖେଳିବାକୁ ଯାଇ ଯେ କାଳିୟ ସର୍ପକୁ ଦଳନ କରି ତାକୁ ମୋକ୍ଷ ପ୍ରାପ୍ତ କରିଥିଲେ। ପୁନର୍ବାର ଜହ କାକରାଧିପ ସୁତା ରସକେଳି ତୃପ୍ତା। ଆଜ୍ଞା କହ ଆକର କାକର, କହ ଯେ ଜଳ, ଜଳର ଆକର, ଆକର ଅର୍ଥ ଖଣି, ଜଳର ଖଣି ହେଲା ସମୁଦ୍ର।
ସମୁଦ୍ର।
ଜ କାକର ଅଧିପ ସୂତା, ସମୁଦ୍ରର ଅଧିପ ବା ରାଜା ହେଲେ ବରୁଣ।
ବରୁଣ।
ଆଉ ବରୁଣଙ୍କର ସୂତା ହେଲେ କିଏ?
ଲକ୍ଷ୍ମୀ।
ସେ ମା ଲକ୍ଷ୍ମୀଙ୍କ ସହିତ ଯେ ରସକେଳି ଦ୍ୱାରା ତୃପ୍ତ ଅନୁଭବ କରିପାରନ୍ତି ସିଏ ହେଲେ କିଏ?
ନାରାୟଣ ଶ୍ରୀକୃଷ୍ଣ।
ଏବଂ ନିତ୍ୟା ନିରୁଦ୍ଧ ସୁଖାଦୋସ୍ତୁ, ସବୁବେଳେ କାଖରେ କୋଳରେ ଗେଲ କରି ଅନିରୁଦ୍ଧକୁ ଯିଏ ସୁଖ ପାଆନ୍ତି ସିଏ କିଏ?
ନାରାୟଣ।
ସିଏ ହେଲେ ଆଜ୍ଞା ଭଗବାନ ନାରାୟଣ। ପୁଣି ଗଜାର୍ତ ହନ୍ତା, ଗଜର ଦୁଃଖ ଥିଲା ଆଜ୍ଞା କୁମ୍ଭୀର, ସେ କୁମ୍ଭୀରକୁ ବିନାଶ କରି ଯେ ଗଜକୁ ଉଦ୍ଧାର କରିଥିଲେ ସେ ବିରାଟ ପୁରୁଷର ଶ୍ରୀକୃଷ୍ଣଚନ୍ଦ୍ର ଆଜି ଉପସ୍ଥିତ ଦରବାରସ୍ଥ ସମସ୍ତ ଜନତାର ଅଶେଷ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ଏ ଶୁଣିବେ ଗୁଣିକ ଜନେ ଦେଇ ମନ,
ଶୁଣିବେ ଗୁଣିକ ଜନ ଦେଇ ମନ,
କଥା ବସ୍ତୁ ଲକ୍ଷ୍ୟ ଦେବେ।
ହଁ ହଁ।
ଆଜ୍ଞା, ରାମାୟଣ କଥାବସ୍ତୁ ଚାଲିଛି।
ଚାଲିଛି।
ପୂର୍ବ ଅଧ୍ୟାୟରେ ଆମର କଥା କୋଉଠି ଅଟକି ଥିଲା?
କୋଉଠି?
ନା, ପଣତ କାନିକୁ ବଢେଇ ଦେଇଛନ୍ତି ମା ଅହଲ୍ୟା।
ଅହଲ୍ୟା।
ରାମଚନ୍ଦ୍ରଙ୍କୁ ଭିକ ମାଗୁଛନ୍ତି ପଦଧୂଳି ଟିକେ।
ଟିକେ ଟିକେ।
ହେ ପ୍ରଭୁ, ଏତିକି କରୁଣା କରିବ, ତମ ପଦ ଧୂଳି ଟିକେ ମୋ ପଣନ୍ତେ ଦେବ।
ହଁ, ହଁ, ଦବ।
ତମ ପଣନ୍ତ ଧୂଳି ପାଇଁ ମାଗୁଛି ନା?
ହଁ,
ଏ କଥା ରାମ କହିଲେ।
ହଁ। ହଁ।
କହିଲେ, ମା, ଆଉ ତମେ କାହିଁକି ଭୟଭୀତ ହେଉଛ?
ହଁ, ହଁ।
ଆରେ, ସେ ଦୁର୍ଯୋଗ ଦୁଃସମୟ ତମ ଜୀବନରେ ଆଉ ଆସିବ ନାହିଁ।
ନାହିଁ।
ହେ ମାତେ, ଏ ଦ୍ୱିତୀୟ ଥର ପାଇଁ ଗୌତମ ଋଷି ତମକୁ ଏ ଅଭିଶାପ ଆଉ ଦେଇପାରିବେ ନାହିଁ ଗୋ।
ହଁ।
ଗୌତମଙ୍କର ସ୍ତ୍ରୀ ଅହଲ୍ୟା ଠିଆ ଅଛନ୍ତି ରାମ ପାଖରେ।
ହଁ।
ରାମଚନ୍ଦ୍ର ଚାହିଁଲେ ଗୁରୁ ବିଶ୍ୱାମିତ୍ରଙ୍କୁ।
ହଁ।
କହିଲେ, ଗୁରୁଦେବ, ଏବେ କଣ କରିବା?
ହଁ, କଣ କରିବା?
ଡକାଗଲା ଆଜ୍ଞା ଗୌତମ ଋଷିଙ୍କୁ।
ହଁ।
ଅହଲ୍ୟାକୁ ତାଙ୍କ ସହିତ ହସ୍ତାନ୍ତର କରି ଦିଆଗଲା।
କରିଦିଆଗଲା।
ଏବଂ ଆନନ୍ଦ ମନ ହେଲେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କର। ବିଶ୍ୱାମିତ୍ରଙ୍କୁ ରାମ କହିଲେ, ଗୁରୁଦେବ, କଣ ଏଥର ଘରକୁ ଯିବା?
ହଁ ହଁ। ନାଇଁ ନାଇଁ, ଆଗକୁ ଯିବା।
ଆହୁରି ଅଛି?
ହଁ ହଁ।
ଆଜ୍ଞା, ବିଶ୍ୱାମିତ୍ରଙ୍କ କମାଲ କାହିଁ ସରିଛି କି?
ନାଇଁ ନାଇଁ।
ଏ ପିଲାମାନେ ଜାଣିପାରୁନାହାନ୍ତି ବିଶ୍ୱାମିତ୍ରଙ୍କ ଗତି କୋଉଠୁ କୋଉ ଯାକେ ହବ ବୋଲି।
ହଁ ହଁ।
କହିଲେ, ରାମ, ଏ ବାପା, ଆଉ ଟିକେ ଆଗକୁ ଆଜ୍ଞା, ଆଉ ଟିକେ ଆଗକୁ ଗଲେ।
ହଁ। ହଁ। ଯିବା। ହଁ ହଁ।
ଦେଖିଲେ କଣ?
କଣ?
ଟିକେ ଆଗକୁ ଯିବା ପରେ ଦେଖିଲେ ଗୋଟେ ବିସ୍ତୀର୍ଣ୍ଣ ଜଳଭାଗ।
ଜଳଭାଗ।
ରାମଚନ୍ଦ୍ର କହିଲେ, ଗୁରୁଦେବ, ଇଏ କଣ ବଡ ନଦୀ ଭଳିଆ ଦେଖାଯାଉଛି ତ?
ହଁ ହଁ। ନଦୀ ନଦୀ।
ବିଶ୍ୱାମିତ୍ର କହିଲେ, ରାମ, ଠିକ କଥା ଧରିଛ।
ହଁ ହଁ।
ଆରେ, ବଡ ନଦୀ ଭଳିଆ ନୁହେଁ, ବଡ ନଦୀ।
ବଡ ନଦୀ।
ଇଏ ହଉଛି ଭାରତର ସବୁଠାରୁ ବଡ ନଦୀ ଏବଂ ପବିତ୍ରତମ ନଦୀ ଗଙ୍ଗା।
ହଁ ହଁ। ଗଙ୍ଗା।
ଗୁରୁଦେବ, ଇଏ ଗଙ୍ଗା ନଦୀ?
ହଁ ହଁ।
ହେଁ? ଗଙ୍ଗାକୁ ଦେଖି ଆଶ୍ଚର୍ଯ୍ୟ ହଉନି ରାମଚନ୍ଦ୍ର।
ହଁ।
ତମେ ଜାଣିଛ, ତମ ସୂର୍ଯ୍ୟବଂଶର ପୂର୍ବ ପୁରୁଷ ରାଜା ଭଗୀରଥ ଏ ଗଙ୍ଗାକୁ ଆଣି ମର୍ତ୍ତ୍ୟକୁ ତାଙ୍କର କୀର୍ତ୍ତି ରଖିବା ସଙ୍ଗେ ସଙ୍ଗେ ତାଙ୍କ ନାଁ ଅନୁସାରେ ଗଙ୍ଗାର ନାମ ଭାଗୀରଥୀ ହୋଇଛି।
ହଁ, ହଁ। ହଁ।
ହେ ତେବେ ରାମ କହିଲେ, ଗୁରୁଦେବ, ଏବେ ଆମେ କଣ କରିବା?
ହଁ ହଁ। କଣ କରିବା?
ନା, କରିବା କଣ?
କଣ?
ନଦୀ ପାର ହେବା।
ହଁ ହଁ।
ନା, ନଦୀ ପାର ହେବାକୁ ହେଲେ ଏ ତ ଛୋଟିଆ ନଦୀ ନୁହେଁ ଆଜ୍ଞା, ପହରିବା କି ଡେଇଁ ପଡିବା ବୋଲି।
ନାଇଁ ନାଇଁ।
ନିହାତି ଡଙ୍ଗା ଦରକାର।
ଡଙ୍ଗା ଦରକାର।
ରାମ କହିଲେ, ଗୁରୁଦେବ, କାହିଁ ତ ପାଖରେ କେହି ନାଉରିଆ ଦେଖାଯାଉନାହାନ୍ତି।
ହଁ। ହଁ।
ବଶିଷ୍ଠଙ୍କର ସଖ୍ୟ ବିଶ୍ୱାମିତ୍ର କହିଲେ।
କଣ କହିଲେ?
କହିଲେ, ଦେଖ ଦେଖ ରାମ, ଏ ନଦୀ ଏ ପାଖରେ ନାହିଁ, ସେ ପାଖ ଘାଟରେ ସେ କୂଳରେ ଏକ ନାଉରିଆ ବସିଛି।
ହଁ। ଆଉ ହଁ ହଁ।
ତମେ ଡକା କର ତାକୁ।
ହଁ ହଁ।
ରାମ କହିଲେ, ଲକ୍ଷ୍ମଣ ରେ, ଆରେ ତୁ ଡାକିଲୁ ଡାକିଲୁ, ସେ କୈବର୍ତ୍ତ ପୁଅ ଆର ପାଖରେ ଅଛି, ତାକୁ ଡାକ।
ହଁ। ଏ ନାଉରିଆ, ହେ ନାଉରିଆ, କାହିଁ ଶୁଣୁନାହାନ୍ତି ଭାଇ?
ବାରମ୍ବାର ବାରମ୍ବାର ଆଜ୍ଞା ଲକ୍ଷ୍ମଣ ଡାକିଲେ ଆଉ ହେଲେ ନାଉରିଆ ଆଉ ଶୁଣିଲା ନାହିଁ ଆଉ।
ହଁ ହଁ। ଶୁଣୁନାହାନ୍ତି। ହଁ ହଁ।
ବାରମ୍ବାର ଡାକିବା ଦ୍ୱାରା ରାମ ମଧ୍ୟ ବିରକ୍ତି ପ୍ରକାଶ କଲେ।
ହଁ ହଁ, ହଁ, ହଁ।
କହିଲେ, କିରେ, ଏ ଡଙ୍ଗାଟା ଧରିଛି, ଆମେ ଯାଇକି ପାର ହେବା କଥା, କାହିଁ ଏ କଥା ଶୁଣୁନାହିଁ?
ଶୁଣୁନାହିଁ।
ରାମ କହିଲା, ରେ ହେ ନାଉରିଆ ଭାଇ, ଆରେ ତୋ କାନକୁ କଣ ଆମ ଡାକ ଶୁଭୁନାହିଁ କି?
ନାଇଁ ନାଇଁ।
ଆଜ୍ଞା, ଏଠି ରାମ ଗୋଟିଏ କଥା କହିଲେ ଯେ ଟିକେ ଚଡ଼କା ହେଇଗଲା ନାଉରିଆ।
ହଁ।
ରାମ କଣ କହିଲେ?
କଣ କହିଲେ?
ଆରେ ବିଷଧର ପ୍ରାୟକ ତୁହି।
ହଁ ହଁ।
ଆଜ୍ଞା, ସାପର ଆଉ ଗୋଟେ ନାମ ଅଛି ଚକ୍ଷୁଶ୍ରବା।
ଚକ୍ଷୁଶ୍ରବା।
ନାଉରିଆ ଭାଇ, ଯଦି ତୋର କାନ ନାହିଁ, ମୁଁ ଆମ କଥାଟା ତୋ କାନ ଶୁଣି ପାରୁନି, କାନ ନାହିଁ, ଯଦି ତୁ ଚକ୍ଷୁଶ୍ରବା ହେଇ ତୋ ସାପ ଭଳିଆ, ଆମ ଆଡେ ଚାହିଁ ଟିକେ ଆମ କଥାକୁ ଶୁଣୁ।
ହଁ ହଁ। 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 ଶୁଣୁ ଶୁଣୁ।
ଏବଂ ଆମ ପାଖକୁ ଆସିକି ଆମକୁ ଟିକେ ପାରି କରିଦେ।
ହଁ। ପାରି କରିଦେ।
ଯେତେବେଳେ ଆଜ୍ଞା ଏ କଥା ଶୁଣିଲା ଧୀବର, ଟିକେ ମୁରୁକି ହସା ଦେଇ କହିଲା, ହୟୋ, ମୁଁ ଜାଣିଛି ଜାଣିଛି, ହଏ ବଧିର ନୁହାଇ ବୀର,
ହଁ। ଓ, ହଁ। ଅବଧିର ନୁହାଇ ବୀର,
ବୋଇଲା ତହିଁ ଧୀବର,
ବୋଇଲା ତହିଁ ଧୀବର,
ଶୁଣିଲେଣି ପଥରେ ପଥର ଅବଳା,
ସେଇ ଅବଳା, ସେଇ ଅବଳା,
କଥା ଶୁଭୁଛି।
ଶୁଭୁଛି, ଶୁଭୁଛି।
ରାମ କହିଲେ, ଆରେ ତୁ ଶୁଣି ପାରୁଛୁ?
ହଁ।
ଆରେ ଲକ୍ଷ୍ମଣ ଡାକିଲାଣି, ମୁଁ ଡାକିଲି, କାହିଁ ଆସୁନୁ? ନା ପ୍ରଭୁ, ନ ଯିବାର କାରଣ କଣ ଜାଣିଛ?
କଣ କଣ?
ଶୁଣିଲିଣି ପଥରେ ପଥର ଅବଳା।
ହଁ।
ଶୁଣିବାକୁ ପାଇଲି ଯେ ବାଟର ଖଣ୍ଡିଏ ପଥର ଗୋଟେ ନାୟିକା ହେଇଗଲା ଆଉ।
ନାୟିକା ହେଇଗଲା।
ରାମ କହିଲେ, ନାଉରି ଭାଇ, ଏ ନାଉରି ଭାଇ, ଆରେ ବାଟରେ ଖଣ୍ଡେ ପଥର ନାୟିକା ହେଇଗଲା, ତୋର କଣ ଗଲା ଯେ ତୁ ଆସୁନୁ?
ହଁ। ଓ। ମୋ ଡଙ୍ଗା ଯଦି କଣ ହେଇଯିବ?
ନାଉରି କହିଲା, ଅୟୁ, ତୁମେ ଜାଣିନ?
ଓ। ହଁ।
ଏ ବାଲି ପଡି ତୋ ଚରଣୁ,
ବାଲି ପଡ଼ି ତୋ ଚରଣୁ,
ତୋର ଆଶଙ୍କା
ଉପୁଜେଣୁ, ଆଶଙ୍କା ଉପୁଜେଣୁ,
ଏ ନୌକା ନାୟିକା ହେଲେ ବୁଡ଼ିବ
ଭେଳାଏ, ବୁଡ଼ିବ ଭେଳାଏ, ବୁଡ଼ିବ ଭେଳା।
ହଏ, ତମର ପାଦ ଧୂଳି ଲାଗିକିରି ଖଣ୍ଡିଏ ପଥର ଗୋଟେ ନାୟିକା ହେଇଯାଇଛି।
ହଁ। ହେଇଯାଇଛି।
ଆଉ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ବୁଡ଼ିବ ଭେଳା।
ନୌକାଟା ନାୟିକା ହେଇଯିବ, ମୋର ଭେଳା ବୁଡ଼ିବନି?
ହଁ, ବୁଡ଼ିବ।
ରାମ କହିଲେ, ଆରେ ଆରେ ନାଉରି ଭାଇ, ଏ କି ଅସଙ୍ଗତି କଥା କହୁଛୁ?
ହଁ। ଓ। କଣ କହୁଛି?
ଆଁ? ବାଲି ପଡି ମୋ ଚରଣରୁ ଗୋଟେ ପଥର ନାୟିକା ହେଇଗଲା।
ହେଇଗଲା।
ଯେ ତୁ କାହିଁ ଡରୁଛୁ? ତୋର ତ କିଛି ଅସୁବିଧା ହବାର ନାହିଁ। ଆଁ? ନା ହବନି ପ୍ରଭୁ, ଗୋଟିଏ ପଦ ଧୂଳି ଲାଗି ଗୋଟିଏ ପଥର ଗୋଟିଏ ନାୟିକା ହେଇଗଲା।
ହଁ।
ତମେ ଦେଖୁଛ କି ନାଇଁ କେତେ ଯାତ୍ରୀ ଯିବା ଆସିବା କରୁଛନ୍ତି?
ହଁ।
ସବୁ ଯାତ୍ରୀ ମାନଙ୍କର ପାଦ ଧୂଳି ମୋ ଡଙ୍ଗାରେ ଅସଂଖ୍ୟ ମାତ୍ରାରେ ଅଛି।
ଅଛି ଅଛି।
ବିଚାର କଲ, ଯଦି ଗୋଟିଏ ପଦ ଧୂଳି ଗୋଟିଏ ନାୟିକା ହେଇଯିବ, ଏ ହଜାର ହଜାର ପାଦ ଧୂଳି ହଜାର ହଜାର ନାୟିକା ହେଲେ କଣ ହବ?
ହଁ। ହଁ। ହଁ।
ଆଉ ନୌକା ନାୟିକା ହେଲେ
ଡଙ୍ଗା ବୁଡ଼ିବ।
ମୋ ଡଙ୍ଗା ସମ୍ଭାଳି ପାରିବେ ଭାରା କି?
ନାଇଁ ନାଇଁ।
ତେଣୁ ଅସଂଖ୍ୟ ନାୟିକାରେ ମୋ ଡଙ୍ଗାଟି ଜଳରେ ତେଣୁ ମୁଁ ପାରି କରିପାରିବି ନାହିଁ।
ହଁ। ବୁଡ଼ିବ। ନାହିଁ।
ରାମଚନ୍ଦ୍ର କହିଲେ, ଏ କୈବର୍ତ୍ତ ଭାଇ, ଆରେ ଏ କଥା ତୋର ଠିକ ହଉନି।
ଓ। ଆଉ?
ତୁ ଜାଣିଛୁ?
କଣ?
ତୁ ଜାଣିଛୁ କାହିଁକି ସେ ପଥରଟା ହେଇଗଲା ନାୟିକା ବୋଲି?
କଣ ପାଇଁ?
ଆରେ ସିଏ ଗୌତମଙ୍କର ସ୍ତ୍ରୀ ଅହଲ୍ୟା ଥିଲେ।
ଅହଲ୍ୟା।
ଗୌତମ ଋଷି ଅଭିଶାପ ଦେଇଥିଲେ ବୋଲି ସିଏ ହେଇଯାଇଥିଲେ ପଥର।
ହଁ ହଁ। ପଥର।
ଆଉ ତୁ କଣ ଯେତେ ସବୁ ପାଦ ଧୂଳି ପଡିଛି କଣ ସବୁ ଅଭିଶାପ ପାଇଛନ୍ତି?
ନାଇଁ ନାଇଁ।
ଆଁ? ସେ କଥା ଭାବିନି।
ନାଇଁ ନାଇଁ।
ନାଉରି କହିଲା, ଇଏ ଯେମିତି ଗୌତମ ଋଷି ଅଭିଶାପ ଦେଇଥିଲେ ବୋଲି ତାଙ୍କ ସ୍ତ୍ରୀ ହେଇଥିଲା ପଥର, ସେମିତି ଯଦି କିଏ କାହା ସ୍ତ୍ରୀକି ଅଭିଶାପ ଦେଇଥିବ ଯେ ତୋ ସ୍ତ୍ରୀଟା ଡଙ୍ଗା ହେଇଯାଉ ବୋଲି, ଆଁ?
ହଁ। ଦେଇନଥିବ ମାନେ କଣ?
ଯଦି କାହା ସ୍ତ୍ରୀ ଡଙ୍ଗା ହେଇଯାଇଥିବ, ଗୌତମ ଯେତେବେଳେ ଦେଖିଲେ ମୋ ସ୍ତ୍ରୀ ଅହଲ୍ୟା ପୂର୍ବ ରୂପ ଫେରି ପାଇଲା, ତମେ ତାଙ୍କୁ ହସ୍ତାନ୍ତର କରିଦେଲ, ସେ ଗୌତମ ଅହଲ୍ୟାଙ୍କୁ ଧରି ଚାଲିଗଲେ।
ହଁ। ହଁ।
ଚାଲିଗଲେ।
ଯଦି ତମ ପାଦ ଧୂଳି ଲାଗିକିରି ମୋର ସେମିତି କି ଅଭିଶାପଗ୍ରସ୍ତା ଡଙ୍ଗା ହେଇଥିବ କାହା ନାରୀଟି,
ହଁ।
ହଁ।
ଯଦି ଡଙ୍ଗାରେ ବସୁ ବସୁ ଡଙ୍ଗାଟା ନାୟିକା ହେଇଯିବ, ଏ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ହଁ।
ଏ ନୌ ଅର୍ଥାତ ଏ ଡଙ୍ଗା ଯଦି ସେମିତି କାହାର ସ୍ତ୍ରୀ ହେଇଥିବ, ମୋ ଭେଳା ବୁଡ଼ିଲା ନା ନାହିଁ?
ବୁଡ଼ିଲା।
ଡଙ୍ଗାଟି ଗଲା, ସେ ସ୍ତ୍ରୀଟି ବି ମୋ ଭେଳା ବୁଡ଼ିବ ନାଇଁ ପ୍ରଭୁ।
ଗଲା।
ଏ ବୃତ୍ତି ଏ ମୋ ପୋଷେ
କୁଟୁମ୍ବ, ବୃତ୍ତିରେ ମୋ ପୋଷେ କୁଟୁମ୍ବ।
ବସାଇ ନ ଦେବି ପାଦ ନ ଧୋଇ ନାବ।
ନ ଧୋଇ ନାବ ହେ, ନ ଧୋଇ ନାବ।
ତେଣୁ ପ୍ରଭୁ, ବାରମ୍ବାର କହିବା ସତ୍ତ୍ୱେ ଆପଣଙ୍କୁ ଶେଷ କଥା ମୁଁ କହୁଛି।
ହଁ। କହୁଛି।
ଯଦି ଆପଣ ମୋ ଡଙ୍ଗାରେ ବସିବାକୁ ଇଚ୍ଛା କରୁଛନ୍ତି, ତେବେ ଆସନ୍ତୁ, ପାଦ ଧୋଇବି, ତାପରେ ଡଙ୍ଗାରେ ବସେଇକି ଆପଣଙ୍କୁ ଯଦି ଏ କଥାରେ ଆପଣ ରାଜି, ତାହେଲେ ମୋ ଡଙ୍ଗାରେ ବସନ୍ତୁ, ନହେଲେ
କରୁଛନ୍ତି, ହଁ। ବସେଇବି। ହଁ।
ଅନ୍ୟ ରାସ୍ତା ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ରାମ ବିଚାର କଲେ, କଣ କରିବା?
କଣ କରିବା?
କହିଲେ, ଗୁରୁଦେବ, ଏବେ କଣ କରିବା?
ହଁ। କଣ କରିବା?
ବିଶ୍ୱାମିତ୍ର କହିଲେ, ରାମ, ଆମକୁ ସେ ପାଖକୁ ଯିବାର ଅଛି, ତମେ ଶୀଘ୍ର ପାଦ ଧୁଆ ଧୁଇ ବ୍ୟବସ୍ଥା କର।
ହଁ। ହଁ। କର।
ଆଉ ଏ ପାଖରେ କୋଉଠି ଘାଟ ନାହିଁ, ଆମେ ପାରିହେବା କେମିତି?
ଘାଟ ନାହିଁ। କେମିତି ପାରିହବା?
ତେଣୁ ରାମଚନ୍ଦ୍ର ଆଜ୍ଞା କଲେ କଣ? ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ହଁ ହଁ।
ବର୍ତ୍ତମାନ ଗୋଟାଏ ଆସିବ ସୁଷମା ପଞ୍ଚାଳୀର ଗୋଟାଏ ସ୍ୱର, ଯାହାକୁ ଦଶ ମାତ୍ରା ବୋଲି ବି କୁହାଯାଏ।
ହଁ ହଁ। ହଁ ହଁ।
ସେ ସୁଷମା ପଞ୍ଚାଳୀ ଗୋଟେ ସ୍ୱର ଟାଣିବା ରାଗ ଚୋଖିରେ।
ହଁ ହଁ।
ବଢାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର,
ଗ୍ରାହୀ ରଘୁବୀର ରାଘବେନ୍ଦ୍ର ସରକାର ଦଶରଥ ନନ୍ଦନ ପ୍ରଭୁ ରଘୁକୁଳମଣି ରାମଚନ୍ଦ୍ର ଆଜ୍ଞା ତାଙ୍କ ପାଦକୁ ବଢେଇ ଦେଲେ।
ହଁ ହଁ ବଢେଇ ଦେଲେ।
କୈବର୍ତ୍ତ କଲା କଣ?
କଣ କଲା?
ପୟରେ କ୍ଷାଳିତ କଲା।
ହଁ ହଁ ଜଳ।
ଆଜ୍ଞା, ପୟ କହିଲେ ଜଳ। ଆପସ୍ତ୍ରୀ ଭୂମିନି ବାରବାରେ ସଲିଳଂ କମଳଂ ଜଳପୟ କିଲାଳମୃତ ଜୀବନଂ ଭୁବନ ବନ ଇତ୍ୟମରେ।
ହଁ।
ଅମର କୋଷ ପ୍ରମାଣ କରେ ଜଳର ଅନ୍ୟ ନାମ ହେଲା ପୟ।
ପୟ।
ଏ କୈବର୍ତ୍ତ କଲା କଣ?
କଣ କଲା?
ଆନନ୍ଦ ମନରେ ପୟରେ କ୍ଷାଳିତ କଲା, ଅର୍ଥାତ ଜଳରେ ଧୌତ କରିଦେଲା।
ହଁ ହଁ
କାଳେ ଆହୁରି ପାଦ ଧୂଳି ଲାଗିଥିବ ଭାବି ବସନେ ପୋଛି ନିଜର କାନ୍ଧରୁ ଗାମୁଛାଟି ବାହାର କରି ରାମଙ୍କ ପାଦକୁ ଆଜ୍ଞା ବାରମ୍ବାର ପୋଛିବାରେ
ବସନେ ପୋଛିଲା। ହଁ, ହଁ। ଲାଗିଲା।
ଏମିତି କାର୍ଯ୍ୟ କରୁଥିଲା ସମୟରେ ଆଜ୍ଞା ଭଞ୍ଜ କବିଙ୍କର ଲେଖନୀ ମୁନ ଅଟକି ଗଲା।
ହଁ। କଣ ଲେଖିଲେ?
ଲେଖା ବନ୍ଦ କରିଦେଲେ ସେ।
ହଁ ହଁ
କହିଲେ କଣ ହେଲା? ଆରେ, ଯାହାକୁ ବ୍ରହ୍ମା ଶିବ ପାଇନଥିଲେ କୈବର୍ତ୍ତ ଧୋଇଲା।
ହଁ ହଁ
ସେଇଥିପାଇଁ ଆଜ୍ଞା ସେ ବିଷାଦଗ୍ରସ୍ତ ହୋଇ ଲେଖିଲେ ପୁଣି।
କଣ ଲେଖିଲେ?
ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ
ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି।
ନ ପାଇ ଚରଣାମୃତ ପାନ ହୋଇଛି।
ଭଞ୍ଜ କବି ଲେଖିଲେ।
ଲେଖିଲେ।
କହିଲେ କଣ ହେଲା? ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ।
ବିଷାଦ।
ଯେଉଁ ପାଦ ଧୋଇବା ପାଇଁ ବ୍ରହ୍ମା ଶିବ ଯୋଗ୍ୟ ହୋଇନଥିଲେ।
ହେଇନଥିଲେ।
ଘଟଣାଟି କଣ ହେଲା ଆଜ୍ଞା? ଶିବ ଯିଏ ହଉଛନ୍ତି ଅଷ୍ଟାଙ୍ଗ ଯୋଗ ସିଦ୍ଧ ସନ୍ନ୍ୟାସୀ, ମୃତ୍ୟୁଞ୍ଜୟ, ଇଏ ନାରାୟଣଙ୍କର ଆଦି ଅନ୍ତ ପାଇଲେନି ଖୋଜି ଖୋଜି।
ହଁ ହଁ ପାଇଲେନି, ପାଇଲେନି।
ଗୋଟେ କଥା ଗୀତଟେ ଅଛି।
କଣ ଅଛି?
ଯେ ଶିବ ଆଜ୍ଞା ଦିନେ ଅଧେ ଖୋଜି ନଥିଲେ ରାମଙ୍କ ପାଦକୁ ବା ଭଗବାନ ବିଷ୍ଣୁଙ୍କ ପାଦକୁ।
ଆଉ
ଆଁ? ସେ କେତେ ଦିନ ଖୋଜିଦେଲେ?
କେତେ ଦିନ?
ନା ମାୟା ଧର ମାୟା ଧାରୀ
ତୋ ମାୟା କିଏ ଜାଣିବ, ମାୟାଧର ମାୟାଧାରୀ, ତୋ ମାୟା କିଏ ଜାଣିବ।
12 ବର୍ଷ ଜପି
ଜପି ଅକଲ ପାଇଲେ ଶିବ, ମାୟାଧର ମାୟାଧାରୀ, ତୋ ମାୟା କିଏ ଜାଣିବ।
ବ୍ରହ୍ମା ଶିବ ଯୋଉ ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ, କବି ସମ୍ରାଟ କହିଲେ।
କଣ କହିଲେ?
ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ
କୈବର୍ତ୍ତ ଧୋଇଲା।
ବିଶ୍ୱପତିତ ପାବନୀ ନାମ ରହିଲା। ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ କିଏ ଆଜ୍ଞା? ବିଗତ ଜ୍ଞାନୀ ବିଜ୍ଞାନୀ, ପୁଣି ବିଶେଷ ଜ୍ଞାନୀ ବିଜ୍ଞାନୀ।
ବିଜ୍ଞାନୀ।
ଯାର ଗତ କଥାକୁ ଜ୍ଞାନ ଥାଏ ସେ ହେଲା ବିଗତ ଜ୍ଞାନୀ ବିଜ୍ଞାନୀ। ବିଶେଷ ଜ୍ଞାନୀ ଯିଏ କବି ପଣ୍ଡିତିଆ ଲୋକ, ବହୁତ ଜ୍ଞାନ ଶାସ୍ତ୍ର ଜାଣିଥିବେ, ସେ ବିଶେଷ ଜ୍ଞାନୀ ବିଜ୍ଞାନୀ।
ବିଜ୍ଞାନୀ।
ତେବେ ଗତ କଥାକୁ ଆଜ୍ଞା କଣ କୈବର୍ତ୍ତ ଜ୍ଞାନ ରଖିଥିଲା ଯେ ବିଜ୍ଞାନୀ ହେଲା?
କଣ?
ଏଁ? କବି କହିଲେ ଯେ ବିଜ୍ଞାନୀ କୈବର୍ତ୍ତ, ଏହାର ଗତ କଥା ଆଜ୍ଞା ମନେ ଥିଲା। କଣ ଗତ କଥା?
କଣ?
ନା ସତ୍ୟ ଯୁଗରେ କଶ୍ୟପଙ୍କର ଅଦିତିଙ୍କ ସ୍ତ୍ରୀଙ୍କ ଗର୍ଭରୁ ଯୋଉ ବାମନ ଠାକୁର ଜନ୍ମ ହୋଇଥିଲେ। କାହିଁକି ଆଜ୍ଞା ଜନ୍ମ ହୋଇଥିଲେ? ନା ବଳିର ଗର୍ଭ ଗଞ୍ଜନ କରିବା। ବଳି ରାଜାଙ୍କ ପୁରକୁ ଆଜ୍ଞା ଯାଉଛନ୍ତି ଖର୍ବାକୃତି ବାମନ ଠାକୁରେ। ସେଇ ଗଲା ବେଳକୁ ନର୍ମଦା ନଦୀ ବାଟରେ ପଡେ। ସେଠି ଜଣେ ଡଙ୍ଗାରେ ବସିବା ପାଇଁ ନାବିକ ଅଛି। ଆଉ କେବଳ ଆଜ୍ଞା ବ୍ରାହ୍ମଣ ଠାକୁର ଯାଉନଥିଲେ, ସେଠିକି ଶହ ଶହ ହଜାର ହଜାର ବ୍ରାହ୍ମଣ ମଧ୍ୟ ଦାନ ଆଣିବାକୁ ବଳିରାଜା ନିକଟକୁ ଯାଉଥିଲେ।
ଆଉ ଯାଉଥିଲେ।
ବାମନ ଠାକୁର ଆସି ପହଞ୍ଚିଲେ ନଦୀ କୂଳରେ, ଶହ ଶହ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି। ଭଗବାନଙ୍କୁ ଚିହ୍ନି ଦେଲା କୈବର୍ତ୍ତ। କେମିତି ଆଜ୍ଞା ଚିହ୍ନିଲା?
କେମିତି?
ନା ତାଙ୍କର ପାଦର ଅଷ୍ଟାଦଶ ଚିହ୍ନ ଦେଖି ଜାଣିଦେଲା ଏ ସ୍ୱୟଂ ପରମବ୍ରହ୍ମା ନାରାୟଣ।
ନାରାୟଣ ନାରାୟଣ।
କଣ କରିବ?
କଣ କରିବ?
ଏଣେ ବ୍ରାହ୍ମଣ ଗୋସାଇମାନେ କହିଲେ, ଏ କୈବର୍ତ୍ତ, ଆରେ ଆମକୁ ପୁଅ ଟିକେ ଶୀଘ୍ର ପାର କରିଦେଲୁ, ଆମେ ଯାଇକି ବଳିଦ୍ୱାରରୁ ଦାନ ଗ୍ରହଣ କରିବା, ବେଳ ଉଛୁଳ ହେଇଗଲାଣି।
ହଁ, ହଁ ହଁ, ହେଇଗଲାଣି ହେଇଗଲାଣି।
ହୁଁ।
ପାର କରିଦିଅ, ପାର କରିଦିଅ।
କୈବର୍ତ୍ତ କହିଲା, ଇଏ ଗୋସାଇମାନେ, ତମେ ଟିକେ ଅପେକ୍ଷା କର, ଏଇ ଯୋଉ ଛୋଟିଆ ନନା ଆସିନାହାନ୍ତି, ଛୋଟିଆ ନନା, ତାଙ୍କୁ ଟିକେ ଆଗ ପାର କରିଦେ, ତାପରେ ତମକୁ କରିବି।
ଓ ଅପେକ୍ଷା କର। ହଁ ହଁ, ପାର କରିବି।
ବ୍ରାହ୍ମଣ ମାନେ କହିଲେ, ଆରେ ବୋକା ମୂର୍ଖ, ଆରେ ଆମେ 100 ଜଣ ଗୋସାଇଁ, ଯଦି ପଇସେ ପଇସେ ଦେବୁ 100 ପଇସା ଟଙ୍କାଟେ ତୋର ହବ।
ହଁ ହଁ, ହବ।
ଆରେ ପିଲା ଲୋକ ୟା ପକେଟରେ ଦେଖେ ପଇସା ଥବ କି ନାହିଁ।
ଦେଖୁଛି, ଦେଖିବା ଆଉ।
ଯଦି ବା ଥବ, ଏ ଗୋଟିଏ ପିଲା କେତେ ପଇସା ଦବ?
କେତେ ପଇସା?
ତୁ ଆମକୁ ଆଗ ପାରି କର।
ପାରି କରିଦେ।
କୈବର୍ତ୍ତ କହିଲା, ଏ ଗୋସାଇମାନେ ଶୁଣ, ତମକୁ ପାରି କରିବି ଯେ, ତାପରେ ଗୋଟେ କଥା ତମେ ଜାଣିଛ କି ନାହିଁ?
ହଁ ହଁ, ହଁ, କଣ?
ଜାତି କି ଜାତି ରଖେ, ହାତୀ କି ହାତୀ ରଖେ।
ହାତୀ ରଖେ।
ଏଁ?
ସିଏ କଣ ତମ ଜାତି ପୁଅ?
ହଁ। ଗୋସାଇମାନେ କହିଲେ, କଣ ହେଲା?
ହଁ
ଅରେ ତୁ ଗୋଟେ କେଉଟ ଘର ଛୁଆଟେ, ଆଉ ସେ ଛୁଆଟି ନବଗୁଣ ପଇତା ଧାରଣ କରୁଛି କାନ୍ଧରେ, ତୋର କେଡେ ସାହସ, ତୁ କହୁଛୁ ମୋ ଜାତି ପୁଅ ଇଏ?
ହଁ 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 ହଁ, କୁହ କୁହ।
ନା ହଁ ଗୋସାଇମାନେ, ଶୁଣୁନ ମୋ ଜାତି ପୁଅ କେମିତି। ଆଜ୍ଞା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ଏ ମୋଜାଲଟି ସିନା ସୂତାରେ ତିଆରି, ମୋଜାଲଟି ସୁନା ସୂତାରେ ତିଆରି, ତା ଜାଲ ଜଗତ ମାୟା,
ହଁ, କୁହନ୍ତୁ କୁହନ୍ତୁ। ହଁ ହଁ, ଚାଲ ଜଗତ ମାୟା,
ମୁଁ ଧରଇ ମୀନ ସେ ଧରଇ ମନ, ସେ ଧରଇ ମନ, ଏ ତା ଜାଲ ଜଗତ ମାୟାରେ ମୋର
ଜାତି ଧୀବର ଏ ମୋର ଜାତି ଧୀବର,
ବିଶ୍ୱେ ନାହିଁ ତା ପରି ଧୀବର ରେ
ମୋର ଜାତି ଧୀବର ଏ ମୋର ଗତି ଦିକୁଳ,
ତା ଗତିରେ ନାହିଁ, ତା ଗତିରେ
ନାହିଁ, ଜାଗତିରେ ନାହିଁ, ଜାଗତିରେ ନାହିଁ,
ତା ଗତିରେ ନାହିଁ ଥଳ କୂଳ ହେ ମୋର
ଗତି ଦିକୁଳ ରେ ମୋର ଗତି ଦିକୁଳ।
ଗୋସାଇମାନେ, ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା।
ମାୟା।
ମୁଁ ଯୋଉ ଜାଲ ଖଣ୍ଡ ନଦୀରେ ପକଉ ମାଛ ଧରୁଛି, ଏଟା ସୂତାରେ ତିଆରି କରିଛି।
ହଁ ହଁ
ସିଏ ଯୋଉ ଜାଲଟା ତିଆରି କରିଛି ମାୟା ଜାଲ, ସାରା ଜଗତ ଯାକରେ ବ୍ୟାପି ଯାଇଛି।
ଯାଇଛି।
ମୁଁ ଧରଇ ମୀନ।
ହଁ,
ଗୋସାଇମାନେ ଟିକେ ମନ ଦେଇକି ଶୁଣୁଥା।
ଶୁଣୁଛୁ ଶୁଣୁଛୁ।
ଏ ମୁଁ ମାଛକୁ ଧରିଲା ବେଳକୁ ଏ ସିଏ ପରା ମନ ରୂପକ ମୀନକୁ ଧରିଥାଏ ହେ।
ହଁ
ଆଉ ଗୋଟିଏ କଥା, ତମେ କହୁଛ ମୁଁ ଧୀବର, ସେ ଧୀବର ନୁହେଁ।
ହଁ, ହଁ,
ମୁଁ ଜାତି ହଉଛି ଧୀବର, କିନ୍ତୁ ତା ଭଳିଆ ବଡ ଧୀବର ସାରା ବ୍ରହ୍ମାଣ୍ଡରେ ନାହିଁ।
ହଁ, ନାହାନ୍ତି।
ଏତେ ମାଛ କିଏ ତା ଭଳିଆ ଧରିବ?
କିଏ ଧରିବ?
ଏଁ?
ହଁ।
ତେଣୁ ସେମାନେ ମୋର ଗତି ଦିକୁଳ, ତା ଗତିରେ ନାହିଁ ଥଳକୂଳ।
ହଁ, ଦିକୁଳ, ଥଳ କୂଳ।
ଆଜ୍ଞା ମାନେ ଟିକେ ଶ୍ରବଣ କରୁଥିବା ହେବେ।
ହଁ
କୈବର୍ତ୍ତ କହୁଛି ମୋର ଗତି ଦିକୁଳ, ମୁଁ ନଦୀର ଏ କୂଳକୁ ସେ କୂଳରୁ ଏ କୂଳକୁ, ଏ କୂଳରୁ ସେ କୂଳକୁ ଯାଏ, ଏ ଦି କୂଳ ଭିତରେ ମୋର ବେପାର କରେ ମୁଁ, କିନ୍ତୁ ତା ଗତିରେ ନାହିଁ ଥଳକୂଳ।
ହଁ, ଯାଏ। ହଁ, ଥଳ କୂଳ।
ଆଁ? ସେ କେତେବେଳେ କୋଉ କୂଳକୁ ଯାଏ, କୋଉ କୂଳରୁ ମନ ରୂପକ ମୀନକୁ ଧରେ, ଆଜ୍ଞା ତାର ଇୟତା ନାହିଁ।
ହଁ ହଁ, ନାହିଁ ନାହିଁ।
ଆଁ?
ହଁ,
ତେଣୁ ଶୁଣ ହେ ଗୋସାଇଁ,
ଶୁଣ ହେ ଗୋସାଇଁ,
ଇଏ ଅଟେ ମୋର ଜାତି,
ଇଏ ଅଟେ ମୋର ଜାତି,
ପାରି କରିଦେବି,
ପାରି କରିଦେବି,
ୟାକୁ ଆଗ ମୁଁ ଝଟତି,
ଆକୁ ଆଗ ମୁଁ ଝଟକି,
କରନ୍ତୁ।
ହଁ।
ମୁଁ ଆଗ ମୋ ଜାତି ପୁଅ ଛୋଟିଆ ନନାକୁ ପାରି କରିଦେଲା ପରେ ଆପଣଙ୍କୁ
ପାରି, ହଁ, ପାରି କରିବି।
ପତେ ପାରି କରିବି।
ଡଙ୍ଗାରେ ବସିଲା ଆଜ୍ଞା ପରମବ୍ରହ୍ମ ନାରାୟଣ ବୈକୁଣ୍ଠ ବିହାରୀ।
ହଁ।
ଡଙ୍ଗାରେ ବସିଲେ, କିଛି ବାଟ ନର୍ମଦା ନଦୀରେ ଆଜ୍ଞା ଗତି କରିଛି।
ହଁ। ହଁ।
କୈବର୍ତ୍ତ କଲା କଣ ନା, ନଦୀ ମଝିରେ ଡଙ୍ଗାଟି ଥୋଇକି ଡଙ୍ଗା ଭିତରେ ଥାଇକି ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ
କଣ କଲା? ହଁ।
କଲା।
ଆରେ କଣ କରୁଛୁ ୟା ତୁ?
ଭଗବାନ କହିଲେ, କିରେ କୈବର୍ତ୍ତ, ଆରେ ମୋତେ ଶୀଘ୍ର ତୁ ଡଙ୍ଗାରେ ବସିକି ପାରି କରିଦେବ କଥା,
ହଁ। ହଁ।
ଆରେ ଏମିତି କଣ କରୁଛୁ? ଶୀଘ୍ର ପୁଅ ଡଙ୍ଗା ବାହା, ଡଙ୍ଗା ବାହା।
ପ୍ରଭୁ କଣ ଆପଣ ଜାଣିପାରୁନାହାନ୍ତି?
କଣ କିରେ କୈବର୍ତ୍ତ ପୁଅ କହୁଛୁ? କହିଲା, ହେ ପ୍ରଭୁ, ଏ ମାନବ ଜନମ ମୋତେ କରିଦି
ହଁ। ପାର ମତେ କରିଦି ପାର।
ଏତିକି ଗୁହାରି ପ୍ରଭୁ ଚରଣେ।
ତୁମର ଚରଣେ, ତୁମର ବଲା ଚରଣେ, ତୁମର ଚରଣେ, ତୁମର ବଲା ଚରଣେ, ତୁମର।
ପ୍ରଭୁ, ଏ ମାନବ ଜନ୍ମ ପାଇକି ମୁଁ କି କଲବଲ ହଉଛି ମାୟା ଜଞ୍ଜାଳରେ ପଡ଼ିକିରି,
ପ୍ରଭୁ।
ହଁ।
ତୋରି ଦର୍ଶନ, ତୋରି ସାକ୍ଷାତ, ତୋରି କରୁଣା ପାଇବାକୁ ଏ ଜନ୍ମ ଜନ୍ମାନ୍ତର ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ମୁନି ଋଷିମାନେ, ତଥାପି ସମ୍ଭବ ହେଉନି ତୋ ଦର୍ଶନଟା।
ହଁ। ହଁ।
ଠାକୁରେ, ଆଜି ଯଦି ମୋର ସୌଭାଗ୍ୟ ବଳେ ତୋର ଦର୍ଶନ ପାଇଲି ମୁଁ, ପ୍ରଭୁ ଦୟାକରି ମୋତେ ଟିକେ ପାରି କରିଦେ ନା।
ହଁ। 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 ପାରି କରିଦିଅ।
ମୁରୁକି ହସା ଦେଲେ ପ୍ରଭୁ ବାମନ ଠାକୁରେ।
ହଁ।
କହିଲେ, କୈବର୍ତ୍ତରେ, ଆରେ ତୋତେ ପାରି କରିବି, ତୁ ଆଗ ମୋତେ ଏଇଟା ପାରି କରିଦେ।
ହଁ। ହଁ। ହଁ।
ତୋରି ପାରି କରିବା ବେଳକୁ ଆସିନି ରେ।
ଆଉ?
ନା ନା ନା, ତୁ ଆଗ ଏଇଟା ମୋତେ ପାରି କରିଦେ।
ଆଉ କେବେ ହବ? ହଁ, କରିବି।
ପର ଜନ୍ମରେ
ହଁ।
ହଁ।
ମୁଁ ଯେତେବେଳେ ତ୍ରେତୟା ଯୁଗରେ ଦଶରଥ ପୁରରେ ରାମଚନ୍ଦ୍ର ହୋଇ ଜନ୍ମ ହେବି,
ହଁ। ହଁ।
ସେ ରାମ ଜନ୍ମରେ ମୁଁ ମହର୍ଷି ତଥା ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଗଙ୍ଗା ନଦୀ ପାର ହୋଇ ମିଥିଳାକୁ ଯାତ୍ରା କରିବି, ତୋର ପୂର୍ବ ଜନ୍ମର କଥା ସେ ସମୟରେ ମନେ ଥବ, ତୁ ଜାତିସ୍ମର ହୋଇ ଜନ୍ମ ହବୁ ଏବଂ ଗଙ୍ଗା ନଦୀରେ ଘାଟିଆ ରୂପରେ ତୁ ଥବୁ, ନାଉରୀ ରୂପରେ ଥବୁ।
ହଁ। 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 ଥବୁ ଥବୁ। ହଁ।
ମୁଁ ଯେତେବେଳେ ରାମ ଅବତାରରେ ଯିବି, ମୋତେ ପାରି କରି ସେଇ ସମୟରେ ତୁ ମାନବ ଜନ୍ମରୁ।
ହଁ। ମୁକ୍ତ ହବୁ।
ଏ କଥା ଆଜ୍ଞା ବାମନ ଠାକୁର ତାକୁ କଥା ଦେଇଥିଲେ।
ଦେଇଥିଲେ, ଦେଇଥିଲେ।
ବିଚରା କୈବର୍ତ୍ତ ଆଜ୍ଞା ମନେ ରଖିଥିଲା ଗତ ଜ୍ଞାନକୁ ବୋଲି ସିଏ ହେଲା ବିଜ୍ଞାନୀ କୈବର୍ତ୍ତ।
ବିଜ୍ଞାନୀ କୈବର୍ତ୍ତ।
ତେଣୁ ସେ ରାମଚନ୍ଦ୍ରଙ୍କୁ କଲା କଣ ନା, ବିଜ୍ଞାନୀ କୈବର୍ତ୍ତ ଧୋଇଲା ରାମଙ୍କର ପାଦକୁ ଆଜ୍ଞା ଧୋଇ ଡଙ୍ଗାରେ ବସିଲା ବେଳକୁ ବିଶ୍ୱେ ପତିତ ପାବନୀ ନାମ
ହଁ। କଣ କଲା? ହଁ। ହଁ। ହଁ।
ନାମ ରହିଲା।
ରହିଲା। ପତିତ ପାବନୀ ଆଜ୍ଞା ସେଇଦିନ ଠାରୁ ଗଙ୍ଗା ନଦୀ ପବିତ୍ର ହେଲା।
ହେଲା ହେଲା।
ଆଗରୁ ଗଙ୍ଗା ନଦୀ ଅପବିତ୍ର ଥିଲା।
ଥିଲା ଥିଲା।
ଅପବିତ୍ର ଥିଲା।
କାହିଁକି ନା ଆମର ମହାଭାରତରେ ସାରଳା ଦାସ କହିଥିଲେ,
କାହିଁକି?
କଣ କହିଲେ?
ଏ ଆକାଶୁ ଗଙ୍ଗାକୁ ଭଗୀରଥ ଥିଲାଣି,
ଗଲାଣି ପିଲାଣି,
ସୁରାସୁରୀ ବୋଲି କେହି ନ ଛୁଅନ୍ତି ପାଣି।
ନଚୁଅନ୍ତି ପାଣି ବଲା, ନଚୁଅନ୍ତି ପାଣି, ନଚୁଅନ୍ତି ପାଣି ବଲା, ନଚୁଅନ୍ତି ପାଣି।
ଭଗୀରଥ ରାଜା ସ୍ୱର୍ଗରୁ ଆଣିଥିଲେ ଗଙ୍ଗାକୁ ଏ ସୁରାସୁରୀ ବୋଲି, ଆଉ କେହି ତାର ପାଣି ଛୁଉଁନଥିଲେ।
ହଁ। ହଁ। ଛୁଇଁ ନଥିଲେ।
ଶ୍ରୀରାମ ଦର୍ଶନେ ଗଙ୍ଗା ଦୋଷ ଜୀବ ପାର।
ଗଙ୍ଗା ଦୋଷ ଦେବ ପାର।
ଆଜ୍ଞା ସ୍ୱରୂପ ପରୀକ୍ଷା ଆମ୍ଭେ ବୁଝିବା।
ବୁଝିବା ଏଥର ଭଲା, ବୁଝିବା ଏଥର, ବୁଝିବା ଏଥର ଭଲା, ବୁଝିବା ଏଥର।
ଏ ରାମଙ୍କର ଚରଣ ସ୍ପର୍ଶ ଲାଭ କରି ଗଙ୍ଗା ଆଜ୍ଞା ଏଇ ଦିନଠାରୁ ପବିତ୍ର
ପବିତ୍ର ହେଲା।
ହେଇଗଲା।
ହେଇଗଲା।
ହଁ।
ତେଣୁ ପତିତ ପାବନୀ ଗଙ୍ଗା ସେଇଦିନଠୁ ହେଲା ରାମଙ୍କର ଚରଣ ବାଜିବା ପାଇଁ।
ବାଜା।
ଯିବା।
ରାମଙ୍କର ପାଦ ଧୁଆ ସରିଲା ଆଜ୍ଞା।
ସଇଲା ସଇଲା।
ଆନନ୍ଦ ମନରେ ରାମ ଲକ୍ଷ୍ମଣ ମହର୍ଷି ବିଶ୍ୱାମିତ୍ର ଯାଇକିରି ଡଙ୍ଗାରେ ବସିଲେ।
ବସିଲେ।
ଡଙ୍ଗାଟି ଖଣ୍ଡେ ବାଟ ଗଲାଣି, କୈବର୍ତ୍ତ ମନରେ ଭାବନା କଲା, କହିଲା, ହିରେ, ଏ ମୁଁ ତ ଗତ ଜନ୍ମ କଥା ମନେ ରଖି ପାରି କରୁଛି, କାହିଁ ପ୍ରଭୁ ତ ଗତ ଜନ୍ମ କଥା ମୋତେ କହିଥିଲେ, କାହିଁ ତ ସିଏ ପାରି କରିବା କଥା ମୋତେ କାହିଁ କିଛି ଏପର୍ଯ୍ୟନ୍ତ କହୁନାହାନ୍ତି?
ଗଲା ଗଲା। କଣ କଲା? ହଁ। ହଁ। କହୁନାହାନ୍ତି।
ହଁ।
ଆଁ?
ହଁ।
ତାଙ୍କର ମନେ ନାହିଁ ନା ମନ ନାହିଁ?
ହଁ।
କଣ ଭାବିଲା? କହିଲା ତାଙ୍କର ମନେ ନାହିଁ ନା ମନ ନାହିଁ?
ମନ ନାହିଁ।
ଆଁ? ଯାହାହେଲେ ଦି କଥା ଭିତରୁ ଗୋଟେ ହେଇଥିବ ଆଉ।
ହଁ।
ନାଇଁ ନାଇଁ, ପାରି କରିଦେଲେ ସେ ଥର ଭଳିଆ ଏଥର ଠକିଦେବେ।
ହଁ।
କୈବର୍ତ୍ତ ମନେ ମନେ ବିଚାର କଲା।
କଣ କଲା?
ଆଁ?
ହଁ।
କହିଲା ନା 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 ନା, ପାରି କରିବି ନାହିଁ।
ଆଉ?
ଆଁ? ଏ ମନେ କରିଲା ବିଚାର କରିଲା
ବିଚାର, ମନେ କରିଲା ବିଚାର, କରିଲା ବିଚାର।
ପାର କରିବିନି ମନ କଥା ଥାଉ ମୋର।
ମନେ କରିଲା ବିଚାର, କରିଲା ବିଚାର।
କୈବର୍ତ୍ତ ଭାବିଲା, ଏ ମୁଁ ଯଦି ପାର କରିଦେବି, ଇଏ ଆଙ୍କ ଦେଖା ଦର୍ଶନ ମିଳିବନି।
ହଁ। ନାଇଁ ନାଇଁ।
ଆଁ? ଏ ମାନବ ଜନ୍ମ କେମିତି ହେବି ମୁଁ ଉଦ୍ଧାର?
ମନେ କରିଲା ବିଚାର, କରିଲା ବିଚାର।
ବସି ଶୁଣୁଥିବେ ମୋର ଗୁଣ ପ୍ରବର।
ମନେ କରିଲା ବିଚାର, କରିଲା ବିଚାର।
ଏ କିପରି କୃପା କରିଲେ ପ୍ରଭୁ ରଘୁବୀର? ମନେ କରିଲା ବିଚାର। ଲକ୍ଷ୍ୟ ଦେବୀ ମୋର ମା ମାନେ, କୈବର୍ତ୍ତ ମନେ ମନ ବିଚାର କଲା, ଆରେ ଗତ ଥର ଭଳିଆ ମତେ ଏଥରକୁ କହିଲେ, ଯଦି ଏଥର ମୁଁ ତାଙ୍କୁ ପାରି କରିଦେବି, ଆଉ ପୁଣି କୋଉ ଥରକୁ କହିବି କି ନ କହିବି ଜଣା ନାହିଁ।
ହଁ। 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 ଜଣା ନାହିଁ।
ଏକରୁ ଦୁଇ ସୁଯୋଗ ପଡ଼ିଲାଣି।
ହଁ।
କହନ୍ତି ତିନି ଥରକୁ ଧର୍ମ ନାଇଁ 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 ନାଇଁ।
ଧର୍ମ ଛଡା। ନାଇଁ ନାଇଁ।
ହେଁ? ତେଣୁ ମନରେ ବିଚାର କଲି, କଲା କଣ?
କଣ କଲା?
ବିଚାର କଲା, ମୁଁ ଯଦି ପାରି ନ କରେ ଏଇ ଡଙ୍ଗାଟାକୁ ଏ ନଦୀ ମଝିରେ ରଖିବି, ଯାହାହେଲେ ଗୋଟେ ଫଇସଲା ହବ।
ହଁ। ହବ।
ହେଁ? ତେଣୁ ମନେ କରିଲା ସିଏ ବିଚାର।
ଧନ ମାଳିରେ।
ମନେ କରିଲା ସିଏ ବିଚାର।
ଧନ ମାଳିରେ।
ଡଙ୍ଗା ନେବି ନାହିଁ କୂଳ ଠାର।
ଧନ ମାଳିରେ।
କହିଲା ଡଙ୍ଗାକୁ ସିନା କୂଳକୁ ନେଲେ ସେ ପଳେଇବେ।
ହଁ।
କୈବର୍ତ୍ତ ମନେ ମନେ ଚିନ୍ତା କରି କରି ଆଜ୍ଞା ଡଙ୍ଗାଟାକୁ ଗଙ୍ଗାରେ ଯୋଉଠି ଭଉଁରୀ ଥିଲା, ସେ ଭଉଁରୀ ଆଡ଼କୁ ଡଙ୍ଗାଟା ନେଇକିରି କିଛି ବାଟ ଯାଆନ୍ତି, ସମସ୍ତେ ଚାହୁଁଛନ୍ତି।
ହଁ। ପଳେଇଲା। ହଁ।
ଲକ୍ଷ୍ମଣ କହିଲେ, ଏ ନାଉରୀ ପୁଅ, ଆରେ ଏମିତି କଣ କରୁଛୁ?
ହଁ। ଏଇ। ହଁ।
ଆରେ ଡଙ୍ଗାଟା ଯାଉଛି ଭଉଁରୀ ଆଡ଼କୁ, ଦେଖାଯାଉନି କି?
ମୁଁ ନଉନି, ଭଉଁରୀ ଭିଡି ନଉଛି ବି।
ନାଉରିଆ କହିଲେ, ମୁଁ କଣ କରିବି? ଏତେ ଦିନ ଡଙ୍ଗା ଚଲେଇଛି, ଏ ଡଙ୍ଗାଟା ତ କେମିତି ଟାଣି ଟାଣି ନଉଛି ମତେ, ଆମ କଣ କରିବି?
ହଁ, ଟାଣି ଟାଣି ନଉଛି ତ ଆଉ।
ହଁ, ଆରେ ମୂର୍ଖ, ଆରେ ଡଙ୍ଗାଟା ଭଉଁରୀରେ ପଡ଼ିଲେ ଆମ ଅବସ୍ଥା କଣ ଜାଣିଛୁ?
କଣ ହବ ଏକଥା ମୁଁ କହିପାରିବିନି, କିନ୍ତୁ ଭିଡି ନଉଛି।
ଲକ୍ଷ୍ମଣଙ୍କ କଥା ଶୁଣି ଭଉଁରୀ ପାଖକୁ ଯାଉଥିବା ଡଙ୍ଗାଟାକୁ ଧରିକି କୈବର୍ତ୍ତ କହିଲା, କିଏ କଣ ଯାହା ହବାର ଅଛି ହବ, ଏତେ ଦିନ ଡଙ୍ଗା ଚଲିଲା ଭିତରେ ଏମିତି ଦୁର୍ଘଟଣା ହେଇନଥିଲା, ହେଲେ କଣ ପାଇଁ ଡଙ୍ଗାଟା ଭଉଁରୀ ଆଡ଼କୁ ଯାଉଛି ମୁଁ ଆଉ
କହିପାରିବି ନାହିଁ।
ଏମିତି ଆଜ୍ଞା କହିପାରିବିନି କହିପାରିବିନି ବୋଲି କହି ଡଙ୍ଗାଟା ଯାହା ଭାବିଥିଲା ଠିକ ସେ ଯାଇ ଭଉଁରୀରେ
ପକେଇଲା ଆଉ।
ଭଉଁରୀରେ ଆଜ୍ଞା ଡଙ୍ଗାଟି ପଡ଼ି ବୁଲିବାରେ ଲାଗିଛି।
ଲାଗିଛି ଲାଗିଛି।
ଲକ୍ଷ୍ମଣ ଭୀତତ୍ରସ୍ତ ହେଲେଣି। ରାମ, ମହର୍ଷି ବିଶ୍ୱାମିତ୍ର ଏସବୁ ଡଙ୍ଗା ସହିତ ଆଜ୍ଞା ଭ୍ରମଣ କରିବାରେ ବୁଲିବାରେ ଲାଗିଛନ୍ତି।
ଲାଗିଛନ୍ତି।
ଲକ୍ଷ୍ମଣ ଡରିଗଲେ ଆଉ।
ହଁ ହଁ।
ଏବଂ ଲକ୍ଷ୍ମଣ ଆଜ୍ଞା ଥିଲେ ପ୍ରଚଣ୍ଡ କ୍ରୋଧୀ।
କ୍ରୋଧୀ।
ସାଙ୍ଗେ ସାଙ୍ଗେ କହିଲେ, ଜାଣିଛୁ କୈବର୍ତ୍ତ, ଶୀଘ୍ର ଡଙ୍ଗାଟାକୁ ଭଉଁରୀରୁ ବାହାର କର।
ହଁ।
ନହେଲେ
ଲକ୍ଷ୍ମଣଙ୍କର ଏ କ୍ରୋଧାନ୍ୱିତ ରୂପ ଦେଖିକି ମାତ୍ର ପଦିଏ କହିଲା କୈବର୍ତ୍ତ।
ହଁ ହଁ। କଣ କହିଲା?
କହିଲା, ନହେଲେ
କଣ ହବ?
ନା ନହେଲେ, ଆରେ ଦେଖୁଛୁ ଆଗ ଆମେ କୋଉ ସନ୍ତାନ ଜାଣିଛୁ ତ?
ବୀର ସନ୍ତାନ କ୍ଷତ୍ରିୟ ଛୁଆ।
ଆଁ? ଅରେ କ୍ଷତ୍ରିୟ ସନ୍ତାନ କାନ୍ଧରେ ଧନୁର୍ବାଣ ଧାରଣ କରିଛି, ଯଦି ବେଶୀ କିଛି ହଉ ଏ ଧନୁର୍ବାଣରେ ତୋର ମୁଁ ପ୍ରାଣକୁ ବିନାଶ କରିବି ରେ।
ହଁ। ଏ
ଆଜ୍ଞା ଲକ୍ଷ୍ମଣଙ୍କର କଥା ଶୁଣି ଠୋ ଠୋ ହେଇକି ହସିଲା କୈବର୍ତ୍ତ। ଆଉ କହିଲା, ଇଏ ଲକ୍ଷ୍ମଣ ବୀର, ତମେ ମତେ ଏଇ ଧନୁଶର ଦ୍ୱାରା କହୁଛ ବିନାଶ କରିବ ବୋଲି?
ହଁ। ହଁ। ହଁ ହଁ।
ଆଁ?
ଜାଣିବାନୁ କି?
ତମେ ଜାଣିନ ଏ ବିନାଶ କରିବା ଦ୍ୱାରା ମୋର କେତେ ଲାଭ ଅଛି।
ହଁ। କଣ ଲାଭ ଅଛି ତୋର?
ଲକ୍ଷ୍ମଣ କହିଲେ, କଣ କହିଲୁ? ଆରେ ମୂର୍ଖ ପାଷାଣ୍ଡ ବର୍ବର କୁଳପାଂଶୁଳ, ମୁଁ ବିନାଶ କଲେ ତୋର ଲାଭ ହବ?
ହଁ। ହଁ, ଲାଭ ହବ ନିଶ୍ଚିନ୍ତ।
ନା ଏକ ନୁହଁ, ଦୁଇ ନୁହଁ, ଏ ତିନି ତିନିଟା ମୋର ଲାଭ ହେବ ହେ।
ଏ ଆୟା।
ଖାଲି ସେତିକି ନୁହଁ, ମୋର ତିନିଟା ଲାଭ ହେବା ସହିତ ତମର ତିନିଟା ବଡ କ୍ଷତି ମଧ୍ୟ ଲକ୍ଷ୍ମଣ କହିଲେ, ହଁ, ଆଚ୍ଛା କିପରି କହିଲୁ?
ହବ। କହ।
ଆଜ୍ଞା ମାନେ ଆଜି ତ ସମୟ ହେଇଯାଇଛି, ଏଇ ଅଧ୍ୟାୟକୁ ଆମେ ଏଠି ଶେଷ କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏଇ ଲକ୍ଷ୍ମଣ ତାକୁ ଧନୁର୍ବାଣ ପ୍ରୟୋଗ କରିବା ଦ୍ୱାରା କ'ଣ ଲାଭ ହେବ ତିନିଟା କୈବର୍ତ୍ତର, ଏବଂ ଲକ୍ଷ୍ମଣଙ୍କର କ'ଣ ତିନିଟା କ୍ଷତି ହେବ, ବଡ଼ କ୍ଷତି ହେବ, ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଆଉ ଯେଉଁ ଭାଇ ବନ୍ଧୁମାନେ, ମା ବାପାମାନେ, ଜ୍ଞାନୀ ଗୁଣୀମାନେ ଆମର ଭିଡ଼ିଓକୁ ଦେଖୁଥିଲେ, ଯଦି ଆପଣମାନଙ୍କୁ କିଛି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ସମ୍ମାନ ଜଣାଇ ଆଜିର ଅଧ୍ୟାୟ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍କାର।